ଅଡୁଆରେ ପଡୁଛନ୍ତି ପ୍ରଦୀପ ପାଣିଗ୍ରାହୀ। କେତେବେଳେ ମାଡ଼ ଖାଉଛନ୍ତି ତ ଆଉ କେତେବେଳେ ଲୋକଙ୍କ ସପୋର୍ଟ ମିଳୁଛି। କିଏ ସାଜୁଛି ପ୍ରଦୀପଙ୍କ ରାସ୍ତାରେ ବାଧା? ଶିବଶଙ୍କର ନା ବିଜୁ ଜନତା ଦଳ? ବିଜୁ ଜନତା ଦଳର ଲେଖା ଛିଡ଼ାଇବାର ଆହ୍ୱାନ ଦେଉଥିବା ତଥା ରାଜ୍ୟ ରାଜନୀତିର ପୋଖତ ନେତା ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ମିଶିଲା ପରେ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ବିଜେଡିର ଲେଖା ଛିଡ଼ାଇବା ପାଇଁ ଏଥର ନିର୍ବାଚନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ପରନ୍ତୁ ପ୍ରଦୀପଙ୍କ ଉପରେ ଆଟାକ୍ ହେବା ପରେ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ବ୍ରହ୍ମପୁର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ମେ 13 ତାରିଖ ସନ୍ଧ୍ୟାରେ ପ୍ରଦୀପଙ୍କ ଉପରକୁ ଯେଉଁ ଆକ୍ରମଣ କରିଥିଲେ, ତାହାକୁ ନେଇ ରାଜ୍ୟ ରାଜନୀତିରେ ଭିନ୍ନ ମୋଡ଼ ଦେଖାଦେଇଛି। ଚର୍ଚ୍ଚା ହେଲା କି ପ୍ରଦୀପକୁ ମାଡ଼ ମାରିବା ପଛରେ ବିଜୁ ଜନତା ଦଳର ହାତ ରହିଛି। ଏନେଇ ମଧ୍ୟ ଅଭିଯୋଗ ଆଣିଲା ଭାରତୀୟ ଜନତା ପାର୍ଟି। ପ୍ରଦୀପକୁ ମାଡ଼ ମାରିଥିବା ଶିବଶଙ୍କର ଏବେ ଜେଲରେ, କିନ୍ତୁ ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ବିଜେଡି ସରକାର ବୋଲି ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ବ୍ରହ୍ମପୁର ରାଜନୀତିରେ ଜଣେ ୱିକ୍ ଫ୍ୟାକ୍ଟର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଚାକିରି ଦେବା ନାଁରେ ଅନେକ ଟଙ୍କା ଠକେଇ କରିଥିବା ଅଭିଯୋଗ ପ୍ରଦୀପଙ୍କ ନାଁରେ ରହିଥିଲା। କିନ୍ତୁ ଏହି ମାମଲାରେ ଏବେ ନୂଆ ମୋଡ଼ ଆସିଛି। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ କରିଥିବା 5 ଜଣ ଅଭିଯୋଗକାରୀଙ୍କ ମଧ୍ୟରୁ 4 ଜଣ ନିଜର ଅଭିଯୋଗକୁ ପ୍ରତ୍ୟାହାର କରିନେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ରହ୍ମପୁରରେ ପ୍ରଦୀପଙ୍କର କ୍ରେଜ୍ ବଢୁଛି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ ନିଜର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ଜଣାଇଥିଲେ। ତେବେ ପ୍ରଦୀପକୁ ନେଇ ରାଜ୍ୟ ରାଜନୀତିରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସୁଛି। କେତେବେଳେ ତାଙ୍କୁ କିଏ ମାଡ଼ ମାରୁଛି ତ ଆଉ କେତେବେଳେ ତାଙ୍କ ଉପରୁ ଅଭିଯୋଗକାରୀମାନେ ଅଭିଯୋଗକୁ ପ୍ରତ୍ୟାହାର କରୁଛନ୍ତି। ତେବେ ଆଗକୁ ପ୍ରଦୀପକୁ ନେଇ ବ୍ରହ୍ମପୁର ରାଜନୀତିରେ କି ମୋଡ଼ ଆସିବ, ତାହାର ଅପେକ୍ଷା। Bureau report, bureau news.